ରାଧା ହିଁ ପ୍ରେମିକା, ରାଧା ହିଁ କୃଷ୍ଣଙ୍କ ବାଲ୍ୟ ସଖୀ। ରାଧାକୃଷ୍ଣଙ୍କୁ ନେଇ ଗୀତ ଗୋବିନ୍ଦରେ ଯାହା ଲେଖିଛନ୍ତି କବି ଜୟଦେବ। ଏ ଜୟଦେବ ବୈଷ୍ଣବ କବି। ତେବେ ଗୌଡ଼ୀୟ ନା ନିମ୍ବାର୍କ? ଶ୍ରୀ ମାଧବ ଓ ରୁଦ୍ର ଭଳି ଯେଉଁ ନିମ୍ବାର୍କ ବୈଷ୍ଣବ ସମ୍ପ୍ରଦାୟ ସୃଷ୍ଟି କରିଥିଲେ ନିମ୍ବାର୍କାଚାର୍ଯ୍ୟ, ଯାହାକୁ ସଫଳ କରାଇଥିଲେ ଦ୍ୱୈତ ଅଦ୍ୱୈତବାଦ ମୀମାଂସାର ମୁଖ୍ୟ ପ୍ରସ୍ତାବକ ଶ୍ରୀରାମ ଦାସ କାଠିଆ ବାବା। 54ତମ ଆଚାର୍ଯ୍ୟ 108 କାଠିଆ ବାବା କିଏ? ପୁରୁଣା ଭୁବନେଶ୍ୱରରେ ରହିଛି ଯାହାଙ୍କ ନାଁରେ ଶତାୟୁ ଏଇ ପ୍ରାଚୀନ ମଠ। ଯଦି ଆପଣ କେବେ ଓଡ଼ିଶାର ପ୍ରାଚୀନ ସଂସ୍କୃତିକୁ ନେଇ ଇତିହାସ ଲେଖିବେ, ତାହେଲେ ଓଡ଼ିଶାରେ ଥିବା ମଠକୁ ଆପଣ କେବେ ବାଦ ଦେଇପାରିବେ ନାହିଁ। ଓଡ଼ିଶାରେ ଥିବା ପ୍ରାଚୀନ ମନ୍ଦିର ଭଳି ଏ ମଠ ଗୁଡ଼ିକର ମଧ୍ୟ ନିଜସ୍ୱ ଇତିହାସ, ସଂସ୍କୃତି, ପରମ୍ପରା, କିମ୍ବଦନ୍ତୀ ରହିଛି। ଆଜି ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସରେ ଆମେ ସେମିତି ଏକ ମଠକୁ ଯିବା, ଯେଉଁ ମଠର ପ୍ରତିଷ୍ଠା ଶହ ଶହ ବର୍ଷ ତଳେ ହୋଇଛି, ଯାହାର ନିଜସ୍ୱ ସଂସ୍କୃତି, ପରମ୍ପରା, କିମ୍ବଦନ୍ତୀ ରହିଛି। ଆଜି ଆମେ ପୁରୁଣା ଭୁବନେଶ୍ୱର ସେମିତି ଏକ ମଠକୁ ଯିବା ଏବଂ ଜାଣିବା କ'ଣ ରହିଛି ସେଠି ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର କଥା ଏବଂ କଥା କାହାଣୀ କିମ୍ବଦନ୍ତୀ। ଯେଉଁଠି ମନ୍ଦିର ସେଇଠି ମଠ ନିଶ୍ଚୟ। ଆଉ ଏଭଳି ପ୍ରାଚୀନ ମଠ ନେପଥ୍ୟରେ ଥିବା କଥା କାହାଣୀ କିମ୍ବଦନ୍ତୀ ଜାଣିବା ପାଇଁ ସକାଳୁ ସକାଳୁ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଦୂରକୁ ନୁହେଁ, ଏକାମ୍ର କ୍ଷେତ୍ର ହିଁ ଥିଲା ଆଜିର ଲକ୍ଷ୍ୟ, ଆଜିର ଗନ୍ତବ୍ୟ, ଆଜିର ଉଦ୍ଦେଶ୍ୟ। ଜାଗମରାରେ ଥିବା ମୁଖ୍ୟ କାର୍ଯ୍ୟାଳୟରୁ ବାହାରି ଗଣ୍ଡମୁଣ୍ଡା, ପୋଖରୀପୁଟ, ସୁନ୍ଦରପଦା ଆଉ ସେଉଠୁ ମହତାବ ରୋଡ ପହଞ୍ଚିବା ପରେ କେଉଟସାହି ଛକ, ଯେଉଁଠି ସିଧା ରାସ୍ତା ଲମ୍ବିଛି ଲିଙ୍ଗରାଜ ମନ୍ଦିରକୁ। ମାତ୍ର କେଇ ମିଟର ଯିବା ପରେ ଡାହାଣ ପଟେ ପଡ଼ିଥିଲା କାଠିଆ ବାବା ମଠ, କାଠିଆ ମଠ। ପୁରୁଣା ଭୁବନେଶ୍ୱରରେ ଥିବା ଏ ହେଉଛି ନିମ୍ବାର୍କ କାଠିଆ ବାବାଙ୍କ ମଠ। ପାଖାପାଖି 100 ବର୍ଷ ତଳେ ପ୍ରତିଷ୍ଠା ହୋଇଛି ଏ ମଠ। ଆସନ୍ତୁ ଭିତରକୁ ଯିବା। ମଠ ପ୍ରକୃତରେ ଯାହା ସନ୍ନ୍ୟାସୀମାନଙ୍କର ଆଶ୍ରମ, ଯାହା ହିନ୍ଦୁ ଧର୍ମର ଶିକ୍ଷା ଓ ସଂସ୍କୃତିକୁ ପ୍ରୋତ୍ସାହିତ କରେ। ତେବେ ଭିନ୍ନ ଭିନ୍ନ ଧର୍ମରେ ମଠଗୁଡ଼ିକର ଭିନ୍ନ ଭିନ୍ନ ନାଁରେ ପରିଚିତ। ମଠର ବୈକଳ୍ପିକ ଶବ୍ଦ ଅଧୀନ, ଯାହାର ସୃଷ୍ଟି ସପ୍ତମରୁ ଦଶମ ଶତାବ୍ଦୀ ମଧ୍ୟରେ। ଭାରତର ସବୁଠୁ ପ୍ରାଚୀନ ଚାରି ମଠ, ଯାହାର ପ୍ରତିଷ୍ଠାତା ଆଦିଶଙ୍କରାଚାର୍ଯ୍ୟ, ଜ୍ୟୋତିର୍ମଠ ବଦ୍ରିନାରାୟଣ, ଶୃଙ୍ଗେରୀ ମଠ କର୍ଣ୍ଣାଟକ, ଶାରଦା ମଠ ଗୁଜୁରାଟ ଏବଂ ଗୋବର୍ଦ୍ଧନ ମଠ ପୁରୀ। ଏହାଛଡ଼ା ରହିଛି କାଞ୍ଚିକାମକୋଟି, ଉତ୍ତରାଜୀ ମଠ, ବ୍ୟାସରାଜ ମଠ, ରାଘବେନ୍ଦ୍ର ମଠ। ଗୁରୁ ଶିଷ୍ୟ ପରମ୍ପରାରେ ଏ ମଠଗୁଡ଼ିକର ମୁଖ୍ୟ ହେଉଛନ୍ତି ମଠାଧୀଶ। ଏହାର ସିଧାସଳଖ ସଂଯୋଗ ହିନ୍ଦୁ ମନ୍ଦିରଗୁଡ଼ିକ ସହିତ ରହିଛି। କେବଳ ମନ୍ଦିର ସହ ସଂଯୋଗ ନୁହେଁ, ଏଠି ଆଚାର ସଂହିତା, ଦୀକ୍ଷା ଓ ନିର୍ବାଚନ ସମାରୋହ ହୁଏ। ହିନ୍ଦୁ ପରମ୍ପରାରେ ମଠଗୁଡ଼ିକ କେବଳ ଧାର୍ମିକ ଅଧ୍ୟୟନରେ ସୀମିତ ନୁହେଁ। ଐତିହାସିକ ପ୍ରମାଣ କହୁଛି, ପୂର୍ବେ ମଧ୍ୟକାଳୀନ ଚିକିତ୍ସା, ସଙ୍ଗୀତ ଓ ବ୍ୟାକରଣ ଭଳି ଅଧ୍ୟୟନରେ କେନ୍ଦ୍ର ଥିଲା। ମଠର ଉଲ୍ଲେଖ ମହାଭାରତର ଅଧ୍ୟାୟ 12, 139 ଏବଂ ବୈଧାୟନ ଧର୍ମସୂତ୍ରରେ ରହିଛି। ମଠର ଅସ୍ତିତ୍ୱ ଚତୁର୍ଥ ଶତାବ୍ଦୀରୁ ବୋଲି କାଞ୍ଚି ଶିଳାଲେଖରେ ଉଲ୍ଲେଖ ରହିଛି, ଯାହାର ଅର୍ଥ ତପସ୍ୱୀଙ୍କ କୁଟୀର। ଆଉ ଏ ଯେଉଁ ମଠ, ଯେଉଁଠି ଆଜି ଆମେ ପହଞ୍ଚିଛୁ, ଏ ମଠ ପ୍ରତିଷ୍ଠା ହୋଇଛି ଦ୍ୱୈତ ଅଦ୍ୱୈତବାଦ ନିମ୍ବାର୍କ ବୈଷ୍ଣବ ସମ୍ପ୍ରଦାୟର 54ତମ ଆଚାର୍ଯ୍ୟ 108 ରାମଦାସ କାଠିଆ ବାବାଙ୍କ ନାଁରେ। ଏକାମ୍ର କ୍ଷେତ୍ରରେ 1932 ମସିହାରେ ଯାହାକୁ ପ୍ରତିଷ୍ଠା କରିଛନ୍ତି କାଠିଆ ବାବାଙ୍କ ଶିଷ୍ୟ ସନ୍ଥ ଦାସଜୀ ମହାରାଜ। ସନ୍ଥ ଦାସଜୀଙ୍କ ଶିଷ୍ୟ ହେଉଛନ୍ତି ସ୍ୱାମୀ ମନୋହର ଦାସଜୀ କାଠିଆ ବାବା ଏବଂ ତାଙ୍କ ଶିଷ୍ୟ ହେଉଛନ୍ତି ବ୍ରଜବିହାରୀ ଦାସ, ଯିଏ ଏବେ ମଠର ମୁଖ୍ୟ। ବୈଷ୍ଣବ ଧର୍ମରେ ଚାରିଟି ସମ୍ପ୍ରଦାୟ ରହିଛି: ଶ୍ରୀ, ମାଧବ, ରୁଦ୍ର ଏବଂ କୁମାର ସମ୍ପ୍ରଦାୟ। କୁମାର ସମ୍ପ୍ରଦାୟ ଯାହାକୁ ନିମ୍ବାର୍କ ସମ୍ପ୍ରଦାୟ କୁହାଯାଏ। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି, ଶ୍ରୀ ଲିଙ୍ଗରାଜଙ୍କୁ କେନ୍ଦ୍ର କରି ବିଭିନ୍ନ ଧର୍ମ ସଂସ୍କୃତି ସମନ୍ୱୟ ଏଠି ଘଟିଛି। ଚୋଡ଼ଗଙ୍ଗଙ୍କ ଶାସନ କାଳରେ ପୁରୀ ଆସିଥିଲେ ବୈଷ୍ଣବ ଧର୍ମର ଆଚାର୍ଯ୍ୟ ରାମାନୁଜ। ତାଙ୍କଠାରୁ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ ଚୋଡ଼ଗଙ୍ଗ ଦେବ। ରାମାନୁଜଙ୍କ ସମସାମୟିକ ଥିଲେ ରାଧାକୃଷ୍ଣ ଉପାସକ। ତେଣୁ ବୈଷ୍ଣବ ଧର୍ମର ଦୀକ୍ଷିତ ହୋଇ ନିମ୍ବାର୍କ ପନ୍ଥ ଗ୍ରହଣ କରିଥିଲେ କବି ଜୟଦେବ ଏବଂ ଜଗନ୍ନାଥଙ୍କୁ ବିଷ୍ଣୁ ରୂପରେ ଆରାଧନା କରିବା ସହ ରାଧାକୃଷ୍ଣଙ୍କ ପରକୀୟା ପ୍ରୀତି ଏବଂ ବସନ୍ତକାଳୀନ ରାସଲୀଳାକୁ ଆଧାର କରି ଲେଖିଥିଲେ ଲଳିତ ମଧୁର ଗୀତିକାବ୍ୟ ଗୀତଗୋବିନ୍ଦ। ଆଉ ନିମ୍ବାର୍କଚାର୍ଯ୍ୟଙ୍କ ପଦାଙ୍କ ଅନୁସରଣ କରିଥିଲେ ରାମଦାସ କାଠିଆ ବାବା, ଯାହାଙ୍କ ନାଁରେ ଏକାମ୍ର କ୍ଷେତ୍ରର ଏ ମଠ। ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଲୋକମାନେ ରାଧାଙ୍କୁ ଆଦିଶକ୍ତି ମାନନ୍ତି, କିନ୍ତୁ ନିମ୍ବାର୍କ ବୈଷ୍ଣବ ସମ୍ପ୍ରଦାୟର ଲୋକମାନେ ଉଭୟ ରାଧାକୃଷ୍ଣଙ୍କୁ ସତ୍ୟ ବୋଲି ମାନନ୍ତି। ଗୀତ ଗୋବିନ୍ଦର ରଚୟିତା ଜୟଦେବ ଏଇ ନିମ୍ବାର୍କ ବୈଷ୍ଣବ ସମ୍ପ୍ରଦାୟର ହିଁ ଥିଲେ। ରାଧା ହିଁ ଆରାଧ୍ୟା। ବ୍ରହ୍ମ ବୈବର୍ତ୍ତ ପୁରାଣ ସହ ଗୀତ ଗୋବିନ୍ଦରେ ଏହା ସ୍ପଷ୍ଟ କରିଛନ୍ତି କବି ଜୟଦେବ। ଆଉ ଶ୍ରୀ, ମାଧବ, ରୁଦ୍ରଙ୍କ ପରେ କୁମାର ବା ନିମ୍ବାର୍କ ସମ୍ପ୍ରଦାୟ ସୃଷ୍ଟି କରିଥିବା ଦାର୍ଶନିକ ତତ୍ତ୍ୱଦର୍ଶୀ ନିମ୍ବାର୍କଚାର୍ଯ୍ୟଙ୍କ ମତରେ ରାଧାକୃଷ୍ଣଙ୍କ ମିଳିତ ସତ୍ତା ହିଁ ସତ୍ୟର ପ୍ରତୀକ, ଯାହା ବୃହତ୍ ଗୌଡ଼ୀୟ ତନ୍ତ୍ର, ବ୍ରହ୍ମବୈବର୍ତ୍ତ ଓ ଗର୍ଗ ସଂହିତାରେ ଲେଖାଯାଇଛି। ଆମେ ପୂର୍ବରୁ ଆପଣଙ୍କୁ କହିଥିଲୁ, ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟମାନେ ରାଧାଙ୍କୁ ଆଦିଶକ୍ତି ମାନନ୍ତି, କିନ୍ତୁ ନିମ୍ବାର୍କ ବୈଷ୍ଣବ ସମ୍ପ୍ରଦାୟମାନେ ଉଭୟ ରାଧା କୃଷ୍ଣଙ୍କୁ ସତ୍ୟ ବୋଲି ମାନନ୍ତି, ଯେଉଁଥିପାଇଁ ଏଠି ପୂଜା ପାଉଛନ୍ତି ରାଧା ଓ କୃଷ୍ଣ। ଏଠି ରାଧାକୃଷ୍ଣଙ୍କ ପାଦ ତଳେ ରହିଛନ୍ତି କାଠିଆ ବାବା ଏବଂ ତାଙ୍କ ପାଖକୁ ରହିଛନ୍ତି ଦାସଜୀ ମହାରାଜ।
ନନ୍ନାଗତି কৃষ্ণ পদারবিন্দাত, ভগবান শ্রীকৃষ্ণের চরণারবিন্দ ছাড়া মানুষের গতি নাই। যার জন্য বলছে নন্নাগতি কৃষ্ণ চরণবিন্দাত, ভগবান শ্রীকৃষ্ণের চরণ ছাড়া মনুষ্যের কোনো গতি নাই। মঠ ঠাকুরজির আশীর্বাদে চলছে। ভক্ত সন্ত সব আগের থেকে অনেকটা সেবা পরায়ণ হয়েছেন। আগে এই আশ্রমে বিশেষ কেউ আসতো না, তো বর্তমান আশ্রমে কিছু ভক্ত সন্ত হয়েছে, তাদের অনুদানেতেই আশ্রমটা চলছে। এই আশ্রমে কিছু সম্পত্তি নাই, এই যা ଟିକେ বাগিচা আছে এই।
ଏବଂ ରାମଦାସ କାଠିଆ ବାବାଙ୍କ ଜୀବନଯାତ୍ରା କେମିତି ଅଲୌକିକ, ଅବିଶ୍ୱସନୀୟ, ଅକଳ୍ପନୀୟ ଥିଲା, ତାହା ବି କହନ୍ତି ମଠ ଦାୟିତ୍ୱରେ ଥିବା ବ୍ରଜବିହାରୀ ଦାସ।
পাঞ্জাবের নোনাচানামি গ্রামে রামদাস কাঠিয়াওয়া জন্ম হয়। তিনি ছোটোবেলা থেকেই সাধনার লাইনে আসেন এবং 7 বছর বয়সে তিনি জ্বালামুখীতে তপস্যা করে গায়ত্রী দেবীর দর্শন লাভ করেন এবং সিদ্ধি লাভ করে তিনি তপস্যায় রত হন।
তিনি উত্তরাখণ্ডে বিভিন্ন জায়গায় তপস্যা করেছেন, বিশেষ করে চণ্ডী পাহাড়ের গুফায় তপস্যা করেছেন। তার জীবনে অনেক অলৌকিক ঘটনা ঘটেছে, তো সেসবগুলো তার বলা যাবে না। আর ওনার শিষ্য হলেন সন্ত দাসজি কাঠিয়াবাজি মহারাজ, যিনি এই আশ্রম তৈরি করেছেন।
ମନ୍ଦିର ଅଛି ମାନେ ମଠ ରହିବ, ମଠ ଅଛି ମାନେ ଅନେକ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା କାହାଣୀ କିମ୍ବଦନ୍ତୀ ବି ରହିବ। ତେବେ ଆଗକୁ ଜାଣିବା ଯାହାଙ୍କ ନାଁରେ ମଠ, ସେଇ କାଠିଆ ବାବା କିଏ? କାହିଁକି ଏ ମଠର ନାଁ କାଠିଆ ବାବା ମଠ? କାହିଁକି ବାବାଙ୍କ ନାଁ ଏମିତି ଅଜବ? ଏହା ପଛରେ ଗୋଟେ ଛୋଟିଆ କାହାଣୀଟେ ରହିଛି। ସମୟ ଥିଲା ଗୃହତ୍ୟାଗୀ ଆଶ୍ରମଧାରୀ ବୈରାଗୀଙ୍କ ସଂଖ୍ୟା ଅପେକ୍ଷା ସେତେବେଳେ ଗୃହସ୍ଥାଶ୍ରମଧାରୀ ସନ୍ନ୍ୟାସୀଙ୍କ ସଂଖ୍ୟା ଏହି ସମୁଦାୟରେ କମ୍ ଥିଲା। କିନ୍ତୁ ଯେବେଠୁ 54ତମ ସଦ୍ଗୁରୁ ଶ୍ରୀ ଶ୍ରୀ 108 ସ୍ୱାମୀ ରାମଦାସ କାଠିଆ ବାବା ଏହି ସମୁଦାୟ ଭିତରେ ଅଧସ୍ତନ ସଦ୍ଗୁରୁ ହେଲେ, ସବୁକିଛି ବଦଳିଗଲା। ଯାହାଙ୍କୁ ପୂର୍ବ ବିରାଜିତ ମହାମୁନି ଶ୍ରୀ ଗର୍ଗଜୀ ଏବଂ ନାରଦଜୀଙ୍କ ସମତୁଲ୍ୟ ଭାବେ ବିବେଚନା କରାଯାଉଛି ଏବଂ ଯିଏ ସବୁବେଳେ କାଠର କୌପିନ ପିନ୍ଧୁଥିବାରୁ କାଠିଆ ବାବା ନାଁରେ ପରିଚିତ ହେଲେ ରାମଦାସ କାଠିଆ ବାବା। ଆଜକୁ 200 ବର୍ଷ ଆଗେ ପଞ୍ଜାବର ଅମୃତସର ଠାରୁ 20 କୋଶ ଦୂରରେ ଥିବା ଏକ ଗାଁରେ କାଠିଆ ବାବାଙ୍କ ଜନ୍ମ ହୋଇଥିଲା। କାଠିଆ ବାବା ଥିଲେ ହିନ୍ଦୁ ଦ୍ୱୈତ ଅଦ୍ୱୈତବାଦୀ ନିମ୍ବାର୍କ ସମ୍ପ୍ରଦାୟର ଜଣେ ଯୋଗେଶ୍ୱର ସତ୍ସନ୍ଥ। ଭାରତ ଭୂମି ଏମିତି ପବିତ୍ର, ଯେଉଁ ଭୂମିରେ ସମୟ ସମୟରେ ମହାଚାର୍ଯ୍ୟମାନେ ଜନ୍ମଗ୍ରହଣ କରିଛନ୍ତି। ଆଉ ନିମ୍ବାର୍କ ସମ୍ପ୍ରଦାୟକୁ ନେଇ ପଦ୍ମପୁରାଣ ଲେଖିଛି, ଶ୍ରୀ ବ୍ରହ୍ମା ରୁଦ୍ର ସନକାହା ବୈଷ୍ଣବାହା କ୍ଷିତିପବନା। ଅର୍ଥାତ୍ ଶ୍ରୀ ବ୍ରହ୍ମା, ରୁଦ୍ର ଏବଂ ସନକ ଅର୍ଥାତ୍ ନିମ୍ବାର୍କ, ଏ ଚାରି ବୈଷ୍ଣବାଚାର୍ଯ୍ୟ ହିଁ ଏ ପୃଥିବୀକୁ ପବିତ୍ର ରଖିବେ। ଏହି ବୈଷ୍ଣବାଚାର୍ଯ୍ୟମାନଙ୍କ ମଧ୍ୟରୁ ଶ୍ରୀ ନିମ୍ବାର୍କାଚାର୍ଯ୍ୟ ହେଉଛନ୍ତି ଖୁବ୍ ପ୍ରାଚୀନ ଆଚାର୍ଯ୍ୟ, ଯିଏ ଅନାଦି ବୈଦିକ ସମ୍ପ୍ରଦାୟ ଶ୍ରୀ ନିମ୍ବାର୍କ ସମ୍ପ୍ରଦାୟର ପ୍ରବର୍ତ୍ତକ ଥିଲେ। କାଠିଆ ବାବାଙ୍କର ସବୁଠାରୁ ପ୍ରିୟ ଥିଲା ଶ୍ରୀମଦ୍ ଭଗବତ ଗୀତା। ଗୁରୁକୁଳ ଶିକ୍ଷା ସମାପ୍ତି ପରେ ସେ ଗାୟତ୍ରୀ ମନ୍ତ୍ରରେ ସିଦ୍ଧି ପାଇବାକୁ ଚାହୁଁଥିଲେ, ଅନବରତ ଜପ ବି କରିଥିଲେ। ଏହି ସମୁଦାୟରେ ବିଶ୍ୱାସ ଏଇଆ କି ବାକି 25,000 ଜପ କରିବା ପାଇଁ ତାଙ୍କୁ ଜ୍ୱାଳାମୁଖୀ ଯିବାକୁ ପଡ଼ିବ ବୋଲି ଆଦେଶ ଦେଇଥିଲେ ମାତା ଗାୟତ୍ରୀ ଦେବୀ। ଜ୍ୱାଳାମୁଖୀ ଯିବା ବାଟରେ ଏମିତି ଜଣେ ସାଧୁଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା, ଯାହାଙ୍କର ନାଁ ଦେବଦାସଜୀ ମହାରାଜ, ଯିଏ 6 ମାସ ପର୍ଯ୍ୟନ୍ତ ବିନା ଆହାରରେ ସମାଧିସ୍ଥ ରହିପାରୁଥିଲେ। ଆଉ 17-18 ବର୍ଷ ବୟସରେ ଦେବଦାସଜୀଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ କାଠିଆ ବାବା। ଅବଶ୍ୟ ସେତେବେଳକୁ ତାଙ୍କ ନାଁ କାଠିଆ ବାବା ହୋଇନଥିଲା। ଦୀକ୍ଷା ଗ୍ରହଣ ପରେ ରାମଦାସ, ପରେ ହେଲା ରାମଦାସ କାଠିଆ ବାବା। ବହୁତ ସୁନ୍ଦର ମଠ, ବହୁତ ଶାନ୍ତି ଏଠି, ବହୁତ ଆନନ୍ଦ ମିଳିବ ଯେତେବେଳେ ଆପଣ ଏଠିକି ଆସିବେ। 1932 ମସିହାରେ ସନ୍ଥ ଦାସଜୀ ମହାରାଜ ଏ ମଠର ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କ ଗୁରୁ କାଠିଆ ବାବାଙ୍କ ନାମରେ ଏ ମଠର ନାମକରଣ ହୋଇଥିଲା କାଠିଆ ବାବା ମଠ। ପାଦରେ ଚାଲି ଚାଲି ଭାରତର ସବୁ ତୀର୍ଥସ୍ଥଳ ବୁଲିଥିଲେ ଆଉ ଶେଷରେ ବୃନ୍ଦାବନରେ ସେ ରହିଯାଇଥିଲେ। ଆଜି ବି ବୃନ୍ଦାବନରେ ରହିଛି କାଠିଆ ବାବା ପୁରାଣା ସ୍ଥାନ। ତାଙ୍କୁ ବ୍ରଜ 84 କୋଷର ସର୍ବୋଚ୍ଚ ପଦ ବ୍ରଜ ବିଦେହୀ ମହନ୍ତ ପଦବୀ ପ୍ରଦାନ କରିଥିଲା ବୃନ୍ଦାବନର ସାଧୁ ସମାଜ ଏବଂ ସର୍ବୋଚ୍ଚ ଶ୍ରୀ ମହନ୍ତ ପଦ ପ୍ରଦାନ କରିଥିଲା ବୈଷ୍ଣବ ଚତୁଃ ସମ୍ପ୍ରଦାୟ। ଏ ହେଉଛି ଏ ମଠର ପ୍ରତିଷ୍ଠାତା ସନ୍ଥ ଦାସଜୀ ମହାରାଜଙ୍କ ସମାଧି ଏବଂ ତାଙ୍କ ଶିଷ୍ୟ ମନୋହର ଦାସଜୀଙ୍କ ସମାଧି।
ସେମାନେ ବୃନ୍ଦାବନରେ ଦେହତ୍ୟାଗ ତ କରିଛନ୍ତି, କିନ୍ତୁ ଏଠି ତାଙ୍କର ଅସ୍ଥି ସମାଧି ରହିଛି। ରାମଦାସ କାଠିଆ ବାବାଙ୍କ ଶିଷ୍ୟ ଥିଲେ ସନ୍ଥ ଦାସଜୀ ମହାରାଜ। ଦିନ ଥିଲା ଦେଶର ମଠଗୁଡ଼ିକରେ ବୈଶ୍ୟବାଦ, ଶୈବବାଦ ପ୍ରସାରିତ ହେଉଥିଲା। ଆରୋଗ୍ୟଶିଳା ଥିଲା, ସମାଜ ସେବା, ସାହିତ୍ୟ ସେବା ହେଉଥିଲା। ମାର୍ଶଲ ଆର୍ଟ, ସଙ୍ଗୀତ ଶିକ୍ଷା ମଧ୍ୟ ଦିଆଯାଉଥିଲା। ହିନ୍ଦୁ ଧର୍ମର ମଠ ଭଳି ବୌଦ୍ଧ, ଜୈନ ଧର୍ମରେ ମଧ୍ୟ ମଠ ସଂସ୍କୃତି ରହିଛି। ଭିକ୍ଷୁ ଏବଂ ସ୍ୱୟଂସେବକଙ୍କ ଦ୍ୱାରା ମଠ ପରିଚାଳିତ ହେଉଥିଲା। ତେବେ 11ରୁ 13 ଶତାବ୍ଦୀ ମଧ୍ୟରେ ମଠକୁ ବେଦାନ୍ତ ବିଦ୍ୟାଳୟରେ ସାମିଲ କରିଥିଲେ ନିମ୍ବାର୍କାଚାର୍ଯ୍ୟ। ନିମ୍ବାର୍କାଚାର୍ଯ୍ୟଙ୍କ ଅନୁଗାମୀ ରାମଦାସ କାଠିଆ ବାବାଙ୍କ ପରମ ଶିଷ୍ୟ ଥିଲେ ସନ୍ଥ ଦାସଜୀ ମହାରାଜ। ଦର୍ଶକ ବନ୍ଧୁ, ଆପଣ କାଠିଆ ବାବାଙ୍କୁ ନେଇକି ଜାଣିଲେ କିଛି କଥା, କାଠିଆ ବାବା ମଠକୁ ମଧ୍ୟ ଅନେକ କଥା ଜାଣିଲେ ଏବଂ ଓଡ଼ିଶାର ମଠ ସଂସ୍କୃତିକୁ ନେଇକି ଅନେକ କଥା ଜାଣିଲେ, ନିମ୍ବାର୍କ ସମ୍ପ୍ରଦାୟକୁ ନେଇକି ମଧ୍ୟ ଅନେକ କଥା ଜାଣିଲେ। ଏମିତିରେ ଦେଖିଲେ ଭୁବନେଶ୍ୱରରେ ବହୁ ମଠ ରହିଛି। ରାଧାକୃଷ୍ଣ ମଠ, ରାଧାବଲ୍ଲଭ ମଠ, ଗୌଡ଼ିଆ ମଠ, ଶ୍ୟାମଶଙ୍କର ମଠ, ରାମକୃଷ୍ଣ ମଠ, ଭାରତୀ ମଠ ଭଳି ଏକାଧିକ ମଠର ସ୍ୱତନ୍ତ୍ର ଐତିହ୍ୟ ରହିଛି। ଆଉ ଏ କାଠିଆ ବାବା ମଠରେ ଆମେ ଯେତେ ସମୟ ରହିଲୁ, ଆମକୁ ଏକ ଅନିର୍ବଚନୀୟ ଆନନ୍ଦ ମିଳିଥିଲା। ଏ ମଠ ଆମକୁ ସେ ସମୟକୁ ନେଇଯାଇଥିଲା ଯେଉଁ ସମୟରେ ଏ ଭୂଖଣ୍ଡ ହୁଏତ କେବଳ ଧର୍ମମୟ ଆଉ ଧର୍ମମୟ ଥିଲା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ମଧ୍ୟ ଆପଣ ଗୋଟେ ନୂଆ ଜାଗା ବିଷୟରେ ଜାଣିବାକୁ ପାଇଥିବେ, ନୂଆ କିଛି ଶିଖିଥିବେ, ନୂଆ କିଛି ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚେଇ ପାରିଛୁ ବୋଲି ଆମର ବିଶ୍ୱାସ ରହିଛି। ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ନେଇ ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।